କାଟିଲୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ମୁଁ ସୁଧୀର କୁମାର ପତି। ମୋ ସହିତ ଆଜି ଅଛନ୍ତି ଆମ ଅନୁଷ୍ଠାନର ମୁଖ୍ୟ ନାୟକ ଭୂମିକାରେ କଳାକାର ଶ୍ରୀ ବ୍ରହ୍ମାନନ୍ଦ ମିଶ୍ର, ଯାହାକୁ ଆମେ ଶ୍ରଦ୍ଧାରେ ପିଙ୍କୁ ବୋଲି ଡାକୁ। ତାଙ୍କ ସହିତ ସାମାନ୍ୟ ବାର୍ତ୍ତାଳାପ କରିବା, ତାଙ୍କ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ବନ୍ଧରେ ଆମେ ଟିକେ ବୁଝିବା। ନା, ଗାଁ ଟିକେ କୁହ।
ନମସ୍କାର ନନା।
ନମସ୍କାର। ଆଉ ଟିକେ ଜୋରେ କୁହ, ଦୂରରେ ରହିକି ଟିକେ ଜୋରେ କୁହ।
ନମସ୍କାର ନନା।
ନମସ୍କାର।
ମୁଁ ହେଉଛି ବ୍ରହ୍ମାନନ୍ଦ ମିଶ୍ର, ଘର ଭଦ୍ରକ, ହେଉଛି ବାସୁଦେବପୁର ବ୍ଲକରେ। ବାପା ହେଉଛନ୍ତି ନାରାୟଣ ମିଶ୍ର, ମା ହେଉଛନ୍ତି ଭଗବତୀ ମିଶ୍ର। ଆଉ ମୁଁ ଯାତ୍ରା ଅନୁଷ୍ଠାନରେ ଚାକିରି କରିଛି। ଯାତ୍ରା ଅନୁଷ୍ଠାନରେ ସମସ୍ତେ ମୋତେ ପିଙ୍କୁ ବୋଲିକି ଜାଣନ୍ତି।
କେତେ ବର୍ଷ ହେଲା ଯାତ୍ରା ଅନୁଷ୍ଠାନକୁ ଆସିଲେଣି?
ଯାତ୍ରା ଅନୁଷ୍ଠାନର ଅଭିଜ୍ଞତା ମୋର ହେଲା 8 ବର୍ଷ।
ପ୍ରଥମେ କୋଉ ପାର୍ଟିରେ ଏଣ୍ଟ୍ରି କରିଥିଲ?
ପ୍ରଥମେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯୋଗ କରିଥିଲି।
କଣ କରୁଥିଲ?
ସେତେବେଳେ 2 ମାସ ପାଇଁ ଚାକିରି କରିବା ପାଇଁ ଯାଇଥିଲି। ପ୍ରଥମେ ତ ଯାତ୍ରାରେ ପାଦ ଥାପିଲି, 2 ମାସ ଖାଲି କନେଷ୍ଟବଳ ରୋଲ୍ କରୁଥିଲି। ଗୋଟେ ସିନ୍ ଯାଏ ଆସେ ପଳେଇ ଆସେ ଏମିତି।
କନେଷ୍ଟବଳରୁ ଯାତ୍ରା ଆରମ୍ଭ ହେଇଛି?
ଆରମ୍ଭ ହେଇଛି।
ତାପରେ?
ତାପରେ ତାପରେ ଆଙ୍କରିଂ କରିଲି, ବାଲେଶ୍ୱର ପାର୍ଟି ଯାଇଥିଲି।
ଆଉ କୋଉ ପାର୍ଟିରେ?
ବାଲେଶ୍ୱର ହେଉଛି ରାଜଲକ୍ଷ୍ମୀ ଅପେରା। ତାପରେ ସେଠୁ ଆସିବା ପରେ ଶକ୍ତିମୟୀରେ ଗୋଟେ ବର୍ଷ ଥିଲି। ତାପରେ ପୁଣି ଆସିକି ରହିଲି ଜ୍ୟୋତି ମହଲରେ। ତାପରେ ପୁଣି ଶ୍ରୀକ୍ଷେତ୍ରରେ ରହିଲି। ଶ୍ରୀକ୍ଷେତ୍ରରେ ଦୀର୍ଘ 4 ବର୍ଷ କାଳ କଣ୍ଟିନ୍ୟୁ ମୁଁ ଯାତ୍ରା କରିଛି।
ତେବେ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ମୁଖ୍ୟ ନାୟିକା ରୂପେ ଶ୍ରୀକ୍ଷେତ୍ର ଗଣନାଟ୍ୟ ଜଣେ ତୁମକୁ ନାୟକ ଭାବରେ ଏଠି ପ୍ରତିଷ୍ଠିତ ମିଳିଛି।
ପ୍ରତିଷ୍ଠିତ କରିଛନ୍ତି।
ଆଚ୍ଛା, ଆଉ ତୁମ ନାୟକ ଭୂମିକାର ଗୋଟେ ସଂଳାପ ଦର୍ଶକମାନଙ୍କୁ କୁହ।
ନାୟକ ଭିତରେ ସଂଳାପ ଭିତରେ କହିବି, ଯେତେବେଳେ ଶ୍ରୀକ୍ଷେତ୍ର ମୁଣ୍ଡ ଆସିଲି ସେତେବେଳେ ପ୍ରଥମ ଗୋଟେ ନାଟକ ମୋତେ ସାର୍ଥକ ଦେଇଥିଲା, ସେ ହେଉଛି ଭୁଲିବୁନି ଭାଇ ରହିଲା ରାଣ।
ଟିକେ ଦୂରରେ ରଖିକି ଜୋରେ କହ।
ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଭୁଲି।